ବଲାଙ୍ଗୀର ସଦର ଥାନା ବରକାନୀ ଗାଁରେ ଚାଷୀ ଆତ୍ମହତ୍ୟା ଅଭିଯୋଗ। ମୃତକ ହେଲେ ଭକ୍ତବନ୍ଧୁ ଦଣ୍ଡସେନା। ବର୍ଷା ଅଭାବରୁ ଚାଷ କ୍ଷତିଗ୍ରସ୍ତ ହୋଇଥିଲା। ଏଥିରେ ହତାଶ ହୋଇ ଭକ୍ତବନ୍ଧୁ ବିଷ ପିଇ ଦେଇଥିବା ପରିବାର ଲୋକେ କହିଛନ୍ତି। ଗୁରୁତର ଅବସ୍ଥାରେ ତାଙ୍କୁ ବଲାଙ୍ଗୀରରୁ ବୁର୍ଲା ମେଡିକାଲକୁ ସ୍ଥାନାନ୍ତର କରାଯାଇଥିଲା। ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ତେବେ ବଲାଙ୍ଗୀରରେ ମଧ୍ୟ ଚଳିତ ବର୍ଷ କମ୍ ପରିମାଣର ବର୍ଷା ଏବେ ସୁଦ୍ଧା ହୋଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ ରହିଛନ୍ତି ପଶ୍ଚିମ ଓଡ଼ିଶା ବ୍ୟୁରୋ ଚିଫ୍ ମନୋରଞ୍ଜନ ଯୋଶୀ। ମନୋରଞ୍ଜନ, ରାଜ୍ୟରେ ଯେଉଁ 5ଟି ଜିଲ୍ଲାରେ ସ୍ଥିତି ଅତି ସଙ୍ଗୀନ ବର୍ଷାକୁ ନେଇକି, ତା ଭିତରେ ବଲାଙ୍ଗୀର ଜିଲ୍ଲା ରହିଛି। ଏବେ ସୁଦ୍ଧା 40% କମ୍ ବର୍ଷା ହୋଇଛି। ଆଉ ତା ଭିତରେ ଖବର ଆସୁଛି ବଲାଙ୍ଗୀର ଜିଲ୍ଲାରୁ ଚାଷୀ ଆତ୍ମହତ୍ୟାର। ପ୍ରକୃତରେ ଏଭଳି ସ୍ଥିତି ପାଇଁ ଚାଷୀ ଜଣକ ଆତ୍ମହତ୍ୟା କରିଛନ୍ତି, କାରଣ କ'ଣ, ପରିବାର ଲୋକ କ'ଣ କହୁଛନ୍ତି?
ଦେଖେଇବି ସ୍ଥିତି କେତେ ଗମ୍ଭୀର ଅଛି। କିନ୍ତୁ ସବୁଠୁ ବଡ଼ ଖବର ହେଉଛି ଯେ ବରକାନୀ ଗାଁର ଯିଏ ଭକ୍ତବନ୍ଧୁ ଦଣ୍ଡସେନା, ସେ ବିଷ ପିଇକି ଆତ୍ମହତ୍ୟା କରିଛନ୍ତି ଏବଂ ଚାରି ଭାଇ ମିଶିକି ଚାଷ କରିଥିଲେ। ଯେହେତୁ ଚାଷରେ କ୍ଷତି ହେଇଛି, ତ କେଉଁ ପ୍ରକାର କ୍ଷତି ହେଇଛି? ଏବେ ଆମେ ବଲାଙ୍ଗୀର କୁରୁଲ ଗାଁରେ ଅଛୁ, ଯେଉଁଠି ପ୍ରାୟ ସବୁ ପରିବାର ଚାଷ ଉପରେ ନିର୍ଭର କରନ୍ତି। ଆପଣଙ୍କୁ ପରିସ୍ଥିତି ଦେଖେଇବି, ସ୍ଥିତି ଦେଖେଇବି, ତାପରେ ପରଖିବା ଏବଂ ଚାଷର ଗମ୍ଭୀର ସ୍ଥିତି ଦେଖ। ଇଏ ହେଉଛି ଦେଖନ୍ତୁ ଗଜା ମରୁଡ଼ି ଯେଉଁ କୁହାଯାଉଛି, ପୁରା ଗ୍ରାଉଣ୍ଡ ଜିରୋରେ ଆମେ ଅଛୁ। ଗ୍ରାଉଣ୍ଡ ଜିରୋରେ ଆପଣ ସ୍ଥିତି ଦେଖନ୍ତୁ, ମାଟି ଫାଟିକି ପୁରା ଆଁ କଲାଣି। ଇଏ ଯେଉଁ ପଲ୍ହା କହନ୍ତି, ଇଏ ଆଉ ହବାର ନାହିଁ। ଇଏ ପୁରା ହଳଦିଆ ହେଇଗଲାଣି। ମାଟି ଦେଖନ୍ତୁ ପୁରା ଫାଟିଗଲାଣି। ମୁଁ ମୋର ସହଯୋଗୀ କ୍ୟାମେରା ପର୍ସନ କରୁଣାକରକୁ କହିବି, ସେ ପୁରା ଦେଖେଇବ ଚିତ୍ର ଯେ କେଉଁ ଭଳିଆ ସ୍ଥିତି ହେଇଛି, ଗମ୍ଭୀର ସ୍ଥିତି ହେଇଛି। ଏବଂ ଯଦି ଆପଣ ବର୍ଷାର କହିବେ, ନିହଣ୍ଟିଆ ବର୍ଷା କଥା, ଜୁନ୍ ମାସରେ 215 ମିଲିମିଟର ବର୍ଷା ହେବା କଥା, କିନ୍ତୁ ହେଇଛି ମାତ୍ର 123.3 ଏବଂ ଜୁଲାଇରେ 360 ହେବା କଥା, ହେଇଛି 152। ତ ଦେଖନ୍ତୁ, ମୋଟାମୋଟି ଯଦି ଜୁନ୍ ଜୁଲାଇକୁ ମିଶାଇବେ ତାହେଲେ 40% କମ୍ ବର୍ଷା ଅଛି। କିନ୍ତୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଗତ ବର୍ଷ ମରୁଡ଼ି ହେଇଥିଲା, ଚାଷୀ ଅଣ୍ଟା ସଳଖି ଛିଡ଼ା ହେବା ଆଗରୁ ପୁଣି ମରୁଡ଼ିରେ ମାଡ଼ ହେଲାଣି। ତ ନିଶ୍ଚିତ ଭାବରେ ଚାଷୀ କୂଳ ଚିନ୍ତାରେ ଅଛନ୍ତି। ଆମ ସହିତ ପୁରା ଚାଷୀ ଅଛନ୍ତି। ଦେଖନ୍ତୁ, ଯେତେବେଳେ ଚାଷୀ ଗାଁରେ ଗଣମାଧ୍ୟମ ପ୍ରତିନିଧିକୁ ଦେଖିକି ଭିଡ଼ ହୁଅନ୍ତି, ଆପଣ ଜାଣିବେ ଯେ ଆଶଙ୍କା ଇଏ ମାନେ ମରୁଡ଼ିର ଆଶଙ୍କା ଦେଖାଦେଇଛି, ଚାଷୀ ହତାଶ ହେଇଯାଇଛି। ସିଧାସଳଖ ପ୍ରତିକ୍ରିୟା ନେବା। ଆଜ୍ଞା, ଇଏ ଯେଉଁ ସ୍ଥିତି ଆପଣ ଦେଖନ୍ତୁ, ପୁରା ଯଦି ଦେଖିବେ ଜମିରେ, ଇଏ ଆଉ ଚାଷ ହେବ?
ନାଇଁ ସାର୍।
ପଟା ଜମି।
ନାଇଁ ସାର୍, ନାଇଁ ହେବନି ଆଉ।
ଇଏ କାଣା ହେବା?
ପୁରା ମରବା, ପୁରା ମରବା ଆଜ୍ଞା।
ପୁରା ମରିଯିବା।
ହଁ, ବହୁତ ଜାଗାରେ ପାଣି ମାନେ ବି ଲଗାନ, ପାଣିର ସୁବିଧା ତ ନାଇନ। ପାଣି ଥିଲେ ସୁବିଧା ଥିଲେ ଫିଲହାଲ ପାଣି ଲଗେଇ କଥା। ପାଣିର ସୁବିଧା ନାଇଁ, ପୁରା ମରିଗଲାନ ପୁରା। ଏଇଟା ତ ପୁରା ଏଇଟା ଅଳ୍ପିଆ ମରବାଟା ଦେଖିଛୁ, ଆର୍ ମରବାଟା ବହୁତ ଜାଗା ଅଛି ଆପଣ ଭୁଲ ଆର୍ ଭୟଙ୍କର ମରି।
ପୂଜା, ଦେଖନ୍ତୁ, ପୁରା ଗ୍ରାଉଣ୍ଡ ଜିରୋରେ ଚାଷୀ ଅଛନ୍ତି, ଜମି ଉପରେ ଅଛୁ, ମାଟି ଫାଟିକି ଆଁ କରିଛି। ତାଙ୍କ କହିବା କଥା ଯେ ଯାହା ବି ଆପଣ ଗଛ ଦେଖୁଛନ୍ତି, ଇଏ ଆଉ କାମକୁ ନୁହେଁ, କାରଣ ଏଇଠି ପାଣିର ସୁବିଧା ନାହିଁ। ଆପଣ ଜାଣିଛନ୍ତି ବଲାଙ୍ଗୀରରେ ମାତ୍ର 3% ଜଳସେଚିତ, ତ ସେଇଟା ଆପଣ ସମୁଦ୍ରକୁ ସଂଖ୍ୟେ ଆଗରେ ଜମି ଅଛି ଯେଉଁଠି ଏମାନେ ପାଇପ୍ ଯୋଗେ ପାଣି ଦେଇଛନ୍ତି। ଆପଣ ପାଇପ୍ ଯୋଗେ?
ହଁ ସାର୍, ଟ୍ୟାଙ୍କ ନେଇକି ଦେଇଛୁ ସାର୍।
ପାଣି ଟ୍ୟାଙ୍କରରେ ପାଣି ଦେଇଛନ୍ତି, କିନ୍ତୁ ବଞ୍ଚେଇ ପାରିନାହାନ୍ତି ଚାଷକୁ। ମୋଟାମୋଟି ଦେଖିବାକୁ ଗଲେ ପୁରା ସ୍ଥିତି ଗମ୍ଭୀର ଅଛି। ଆଉ କିଛି ଚାଷୀ ଅଛନ୍ତି, ସିଧାସଳଖ ତାଙ୍କ ପ୍ରତିକ୍ରିୟା ନେବା। ଆଜ୍ଞା, ଗତ ବର୍ଷ କେନ୍ତା ଧାନ ହେଇଥିଲା? ଗତ ବର୍ଷ ହିଁ ମଡି ହେଇଥିଲା?
ମଡି ହେଇଥିଲା, ହଁ, ଗତ ବର୍ଷ ମଡି ହେଇଥିଲା।
ଇ ବର୍ଷରେ କେନ୍ତା ହେଇଛି?
ଇ ବର୍ଷ ତ ଅବସ୍ଥା ଖରାପ ହେଇଛି।
ଅବସ୍ଥା ଖରାପ ହେଇଛି।
ହଁ।
ଆଉ ନାଇଁ ହେବାର ଚାଷ?
ଚାଷ ନାଇଁ ହେବାର।
ଯଦି ଦିନେ ଦୁଇ ଦିନ ଭିତରେ ବର୍ଷା ହେଲା?
ନାଇଁ ହେଇପାରେ।
ନାଇଁ ହେଇପାରେ।
ନାଇଁ ହେଇପାରେ।
ଦେଖନ୍ତୁ, ମୋଟାମୋଟି ତାଙ୍କ କହିବା କଥା, ଯଦି ଗୋଟେ ଦିନେ ଦୁଇ ଦିନ ଭିତରେ ଯଦି ବର୍ଷା ହୁଏ ବି ଆଉ ଇଏ ହେବନି, ତା ଅର୍ଥ ଇଏ ଗଜା ମରୁଡ଼ି। ଆପଣ ଦେଖନ୍ତୁ, ଇଏ ମଉସାକୁ ଦେଖିଲେ ଆପଣ ଜାଣିପାରିବେ ପାଗ କେମିତି ଅଛି। ଏ ଯଦି ଶ୍ରାବଣ ମାସରେ ଟାଇଁ ଟାଇଁ ଖରା, ଯେଉଁଠି ଘୋ ଘୋ ବର୍ଷା ହେବା କଥା, ଛତା ଧରିକି ଅଛନ୍ତି। ଆଜ୍ଞା, କ'ଣ ଛତାଟା ବର୍ଷା ଲାଗି ଧରିଛନ୍?
ହଁ, ନାଇଁ ଆଜ୍ଞା, ଖରା ଲାଗି ଧରିଛେ।
ଖରା ଚିଉଛି?
ହଁ, ଖରା।
ଭୟଙ୍କର ଖରା?
ହଁ, ଭୟଙ୍କର ଖରା।
ଦେଖନ୍ତୁ ସ୍ଥିତି, ଆପଣ ଏଇଥିରୁ ଜାଣିବେ ଯେ ସ୍ଥିତି କିଭଳି ଅଛି। ଯେଉଁ ଛତା ଏବେ ଘୋ ଘୋ ବର୍ଷା ପାଇଁ ଦରକାର, ସେଇ ଛତା ଏବେ ଖରା ପାଇଁ ସେ ବ୍ୟବହାର କରୁଛନ୍ତି। ତ ଯେଉଁ ଟାଣ ଖରା, ଏ ଟାଣ ଖରାରେ ଗଜା ମରୁଡ଼ି ନିଶ୍ଚିତ ଭାବରେ ଏଇଠି ଆଶଙ୍କା ନୁହେଁ, ପ୍ରାୟତଃ ନିଶ୍ଚିତ ହେଇଯାଇଛି। ଏଇଟା କାଣା ମରୁଡ଼ି ସ୍ଥିତି ହେଇଛି?
ମରୁଡ଼ିଟା ପୁରା ଆଜ୍ଞା ହେଇଯାଇଛି। ଗଜା ଆରୁ ଯାହା ଥିଲା ମାନେ ପଶେ ଘରେ ଥିଲା ବୁନଲୁ, ଯାହା ଘିନି ଆଣିଛୁ ବି ବୁନଲୁ, ଆର୍ ଆମର୍ ଘରେ ମଞ୍ଜି ବି ନାଇଁନ, ବର୍ଷା ହେଲେ ବି ବୁନି ବି ପାରୁନାହିଁ। ଆଉ ଗଲା ବର୍ଷ ବି ଦରଖଣ୍ଡିଆ ହେଇକିରି ପାଇଲୁ ବି, ଆର୍ ଇନ୍ସୁରାନ୍ସ ବି ଆମକୁ ଦେଲା ନାହିଁ। ଆମର କୁଇଣ୍ଟାଲା ବ୍ଲକ ଆମେ ପାଇବାର ନାହିଁ।
ଦେଖନ୍ତୁ, ସିଧା ସିଧା ଅଭିଯୋଗ ଯେ ଘରେ ଆଉ ବିହନ ନାହିଁ, ଯଦି ବର୍ଷା ହେଲେ ବି ସେମାନେ ଚାଷ କରିପାରିବେନି ଏବଂ ଗତ ବର୍ଷ ଯେଉଁ ସେମାନେ ବୀମା କରିଥିଲେ, ବର୍ତ୍ତମାନ ସୁଦ୍ଧା ତାଙ୍କୁ ବୀମା ରାଶି ମିଳିନାହିଁ।